ଦର୍ଶକ ବନ୍ଧୁ, ସ୍ୱପ୍ନ ମନର ଏକ ବିଶେଷ ଅବସ୍ଥା ହୋଇଥାଏ, ଯେଉଁଥିରେ ବାସ୍ତବିକତାର ଆଭାସ ହୋଇଥାଏ। ଆପଣମାନେ ଆପଣଙ୍କ ଜୀବନରେ ଅନେକ ପ୍ରକାରର ସ୍ୱପ୍ନ ଦେଖିଥିବେ, ଯେଉଁ ସ୍ୱପ୍ନ ଗୁଡ଼ିକର ଶାସ୍ତ୍ର ଅନୁସାରେ ନିଜର ଏକ ଅଲଗା ମହତ୍ତ୍ୱ ହୋଇଥାଏ। କିନ୍ତୁ କିଛି ସ୍ୱପ୍ନ ଏମିତି ବି ହୋଇଥାଏ ଯାହାକି ଶୁଭ ସଂକେତ ଦେଇଥାଏ, ଆଉ କିଛି ସ୍ୱପ୍ନ ଏମିତି ହୋଇଥାଏ ଯିଏକି ଅଶୁଭ ସଂକେତ ଦେଇଥାଏ। ତ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଏମିତି 5ଟି ସ୍ୱପ୍ନ ବିଷୟରେ କହିବୁ, ଯାହାକୁ ଦେଖିବା ପରେ ବ୍ୟକ୍ତି ବହୁତ ଆଶ୍ଚର୍ଯ୍ୟଚକିତ ହୋଇଯାଇଥାଏ। ଯେମିତିକି ସ୍ୱପ୍ନରେ ସାପ ଦେଖିବା, ସ୍ୱପ୍ନରେ ଯୌନ କାର୍ଯ୍ୟ କରିବା, ସ୍ୱପ୍ନରେ ଈଶ୍ୱରଙ୍କ ଦର୍ଶନ କରିବା, ସ୍ୱପ୍ନରେ ଉଚ୍ଚତାରୁ ତଳକୁ ପଡ଼ିବା ବା ସ୍ୱପ୍ନରେ କାହାକୁ ମୃତ୍ୟୁ ଦେଖିବା। ସ୍ୱପ୍ନ ଶାସ୍ତ୍ରରେ ଏହିସବୁ ସ୍ୱପ୍ନମାନଙ୍କର ବିଶେଷ ମହତ୍ତ୍ୱ କୁହାଯାଇଛି। ଆପଣ ଆପଣଙ୍କ ଜୀବନ କାଳରେ ଏହିସବୁ ସ୍ୱପ୍ନକୁ ଦିନେ ନା ଦିନେ ନିଶ୍ଚିତ ଦେଖିଥିବେ। ତ ଆସନ୍ତୁ ଜାଣିବା ଏହି ସ୍ୱପ୍ନ ଗୁଡ଼ିକୁ ଦେଖିଲେ ବ୍ୟକ୍ତିର ଜୀବନରେ କି ପ୍ରକାର ପ୍ରଭାବ ପଡ଼ିଥାଏ। ନମସ୍କାର ଦର୍ଶକ ବନ୍ଧୁ, ପୁରାଣ କଥାର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ସ୍ୱପ୍ନରେ ସାପ ଦେଖିବା। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ସାପ ଦେଖିଥାଏ, ତାହେଲେ ତାର ଅର୍ଥ ଏହା କି ବ୍ୟକ୍ତି ନିକଟ ଭବିଷ୍ୟତରେ ବହୁତ ସମସ୍ୟାରେ ପଡ଼ିଥାଏ। କିନ୍ତୁ ଯଦି ବ୍ୟକ୍ତିକୁ ସାପ କାମୁଡ଼ିଥାଏ, ତାହେଲେ ଏହା ଏହି କଥାର ସଂକେତ ଦେଇଥାଏ କି ବ୍ୟକ୍ତିକୁ ଚଞ୍ଚଳ ବହୁତ ବଡ଼ ରୋଗ ହେବାକୁ ଯାଉଛି ବା ବ୍ୟକ୍ତି କୌଣସି ପ୍ରକାରର ସଙ୍କଟରେ ପଡ଼ିବାକୁ ଯାଉଛି। ଏହି ପ୍ରକାର ଯଦି କୌଣସି ପତି ପତ୍ନୀ ନିଜର ସ୍ୱପ୍ନରେ ଯୌନ କାର୍ଯ୍ୟ କରନ୍ତି, ତ ଏହାର ଅର୍ଥ ଏହା କୁହାଯାଇଛି କି ପତି ପତ୍ନୀଙ୍କ ଜୀବନ ବହୁତ ଭଲରେ ଚାଲିଛି। ତୃତୀୟରେ, ଯଦି ବ୍ୟକ୍ତି ସ୍ୱପ୍ନରେ ଈଶ୍ୱରଙ୍କୁ ଦର୍ଶନ କରିଥାଏ, ତାହାର ଅର୍ଥ ଏହା ହୋଇଥାଏ କି ଭଗବାନ ବ୍ୟକ୍ତିକୁ ଭକ୍ତି ବାଟରେ ଚାଲିବାକୁ ସଂକେତ ଦେଇଛନ୍ତି। କାହିଁକି ନା ଆଜିକାଲିର ବ୍ୟସ୍ତ ବିବ୍ରତ ଜୀବନ ଭିତରେ ବ୍ୟକ୍ତି ଭଗବାନଙ୍କୁ ସ୍ମରଣ କରିବା କଥା ଭୁଲି ଯାଇଥାଏ ଓ ଖରାପ ବାଟରେ ଚାଲିବାକୁ ଲାଗିଥାଏ। ଠିକ୍ ଏହି ପ୍ରକାର ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ଉଚ୍ଚତାରୁ ତଳକୁ ପଡ଼ିଥାଏ, ତ ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏହା ଶୁଭ ସଂକେତ ଦେଇନଥାଏ। ଏଥିପାଇଁ ବ୍ୟକ୍ତିକୁ ନିକଟ ଭବିଷ୍ୟତରେ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। ଶେଷରେ ଯଦି ବ୍ୟକ୍ତି ସ୍ୱପ୍ନରେ ମୃତ୍ୟୁ ଦେଖିଥାଏ, ତ ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏହା ବ୍ୟକ୍ତିର ଦୁଃଖ ବା ପଶ୍ଚାତାପର ଭାବନାକୁ ବ୍ୟକ୍ତ କରିଥାଏ। ତ ଦର୍ଶକ ବନ୍ଧୁ, ଏହା ଥିଲା ସ୍ୱପ୍ନ ଶାସ୍ତ୍ରର ଉଦାହରଣ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହି ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ରହିଲି, ନମସ୍କାର।